ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ channel All in Education Born to ଏଜୁକେଟ୍କୁ। କିଛି ଏଜୁକେସନ୍ ଅପଡ଼େଟ୍ ରହିଥିଲା, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ସେଇ ଅପଡ଼େଟ୍ ନ୍ୟୁଜ୍ ବାବଦରେ ଜାଣିନେବା, ଯାହାକି ଆପଣମାନଙ୍କ ଏଜୁକେସନାଲ୍ ସିଷ୍ଟମ୍ ବାବଦରେ ଆପଣ ପୁରା ଅବଗତ ହୋଇପାରିବେ। ଫ୍ରେଣ୍ଡସ୍, ଫାର୍ଷ୍ଟ ଯେଉଁ ଲେଟରଟି ରହିଛି ତାହା ରହିଛି Director of Secondary Education, Odisha, Bhubaneswar. ଏହା କେବଳ ହାଇସ୍କୁଲ ଟିଚରମାନଙ୍କ ପାଇଁ ସେକେଣ୍ଡାରୀ ଏଜୁକେସନ୍। ସେଥିରେ ଆପଣଙ୍କର ସବଜେକ୍ଟ ଦିଆଯାଇଛି କି approval of revised calendar of activities of transfer of headmasters and teachers of secondary schools in the state during 2021। ଅର୍ଥାତ୍ 2021 ମସିହାରେ ଯେଉଁ ଆପଣଙ୍କର ହେଡ଼ମାଷ୍ଟର ଏବଂ ଟିଚର୍ସ ମାନେ ଥିଲେ ହାଇସ୍କୁଲ ମାନଙ୍କରେ, ସେମାନଙ୍କର revised calendar activities for transfer ପାଇଁ ତାଙ୍କର ରିଭାଇଜ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ସେ ବିଷୟରେ ଆପଣ ଡିଟେଲ୍ସ ଜାଣନ୍ତୁ। ଦେଖନ୍ତୁ, ଲେଟର ନମ୍ବର ଏଠି ଆପଣଙ୍କର ରହିଛି 18663 ଏବଂ ଲେଟର ଡେଟ୍ ଆପଣଙ୍କର ରହିଛି 14/7/2021। ତାଙ୍କର ଡେଟ୍ ଗୁଡ଼ିକୁ ଯଦି ଆମେ ଦେଖିବା, ରିଭାଇଜ୍ ଡେଟ୍ ଆମେ ଯଦି ଦେଖିବା, ତାଙ୍କର ଯେଉଁ ପ୍ରୋଫାଇଲ୍ ଅପଡ଼େଟ୍ ହେବାର ଥିଲା ତାହା ପୁଣି 23 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାଙ୍କର ଆପ୍ଲିକେସନ୍ ଯଦି ଟ୍ରାନ୍ସଫର ପାଇଁ ଦେବାକୁ ଅଛି, 31 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ୍ ଟ୍ରାନ୍ସଫର, ଯେମିତି ଇଣ୍ଟ୍ରା ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ଟ୍ରାନ୍ସଫର ରହିଛି, ଆଉ regulation of need based deployment deputation made against vacancies of sanction post, ତାହା ଆପଣଙ୍କର 9 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ଏବଂ ଭ୍ୟାଲିଡେସନ୍ ଅପଲୋଡ଼ିଂ ଅଫ୍ ଆପ୍ଲିକେସନ୍ ଆପଣଙ୍କର 9 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନକୁ ଅପଲୋଡ଼ କରିପାରିବେ ବା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଇନକେସ୍ ଯଦି ଆପଣଙ୍କର ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ବା ଡାଇରେକ୍ଟର ବା ଡିଓଙ୍କ କୌଣସି ରହିଲା ରିଫରେନ୍ସ ରହିଲା, ତାର 3rd September ସୁଦ୍ଧା ଆପଣ ଡିପୋଜିଟ୍ କରିପାରିବେ। ଏବଂ ଆପଣଙ୍କର ମେଡ଼ିକାଲ ବୋର୍ଡ଼ ସାର୍ଟିଫିକେଟ୍ ଆପଣ ଡିପୋଜିଟ୍ କରିପାରିବେ 1st October ପର୍ଯ୍ୟନ୍ତ। ଏବଂ release of draft eligible list, କେଉଁମାନେ ଏଲିଜିବୁଲ୍ ଅଛନ୍ତି ଟ୍ରାନ୍ସଫର ପାଇଁ, ସେମାନଙ୍କର ଲିଷ୍ଟ 22 ଅକ୍ଟୋବରରେ ବାହାରିବ। ଏବଂ ସ୍କ୍ରୁଟିନିଟି ଆପଣଙ୍କ 8 ନଭେମ୍ବର। ଆମେ ଯଦି ଫାଇନାଲ୍ କଥା କହିବା, 30 ନଭେମ୍ବର ସୁଦ୍ଧା ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ର ବାହାରିଯିବ ବୋଲି ଯାହାକି ଏଠି ଅପଡ଼େଟ୍ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ଅପଡ଼େଟ୍ ହେଲ୍ପଫୁଲ୍ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ OSSTET ପରୀକ୍ଷା ଚାଲିଛି, OSSTET ଆବେଦନ ଆପ୍ଲାଏ ଯେଉଁ ରେଟ୍ ରହିଛି, ଆପ୍ଲାଏ କରିବାର ସମୟସୀମା ତାହା ବୃଦ୍ଧି ଘଟିଛି। ତାହା ଆପଣଙ୍କର 20 ପର୍ଯ୍ୟନ୍ତ, ଆପଣଙ୍କର ଜୁଲାଇ 20 ପର୍ଯ୍ୟନ୍ତ ତାହାକୁ ବୃଦ୍ଧି କରାଯାଇଛି। ଯେହେତୁ ବିଜ୍ଞପ୍ତି ଅନୁସାରେ ଜୁଲାଇ 13 ତାରିଖ ଥିଲା, ତାପରେ 18 ତାରିଖ କରାଗଲା, ବର୍ତ୍ତମାନ ତାକୁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନେ ଏହି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଫି ଦାଖଲ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାହାକୁ ଫିଲ୍ଅପ୍ କରିନିଅନ୍ତୁ ଏବଂ ଦାଖଲ କରାଇ ନିଅନ୍ତୁ। ତାପରେ ଅପଡେଟ୍ ଦେଖିବା DElEd ପିଲାମାନଙ୍କ କଥା। ଛାତ୍ରଛାତ୍ରୀ ତାତିଲେ ଛାତ୍ରଛାତ୍ରୀ, ଦାବି ପୂରଣ ହେଲେ ନବୀନ ନିବାସ ଘେରାଉ। ଏଇଭଳି ଏକ ଅପଡେଟ୍ ନେଇକି ଆସିଛନ୍ତି। DElEd ଶେଷ ବର୍ଷ ପରୀକ୍ଷା ବା ପରୀକ୍ଷା ଫଳ ପ୍ରକାଶ ନ କଲେ ବା ପରୀକ୍ଷା ଫଳ ପ୍ରକାଶ ପାଉଥିବା ପିଲାମାନଙ୍କର, ସେକେଣ୍ଡାରୀ ପିଲାମାନଙ୍କର, ସେମାନେ ଯାହାକି ଦାବି ରଖିଛନ୍ତି କି ଆସନ୍ତା 21 ତାରିଖ ସୁଦ୍ଧା ପରୀକ୍ଷା ତାରିଖ ଯଦି ଘୋଷଣା ନ କରାହେଉଛି, ତାହେଲେ 23 ଜୁଲାଇରେ ନିଖିଳ ଓଡ଼ିଶା DElEd ଛାତ୍ର ସଂଘ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି କୁହାଯାଇଛି। ଏହି ପ୍ରସଙ୍ଗରେ ନିଖିଳ ଓଡ଼ିଶା DElEd ଛାତ୍ର ସଂଘ ପକ୍ଷରୁ ସୋମବାର ୟୁନିଟ୍ 6ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏବଂ ଗତ ଜାନୁଆରୀ 6 ତାରିଖରେ SCERT ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ନମ୍ବର 64 ଅନୁଯାୟୀ 30 ଜୁନ୍ ମଧ୍ୟରେ ଶିକ୍ଷକ ଶୈକ୍ଷିକ ଶିକ୍ଷାଦାନ ଇଣ୍ଟର୍ନସିପ୍ ଶେଷ କରି ଜୁଲାଇ ମଧ୍ୟରେ ପରୀକ୍ଷା ଶେଷ କରି ଫଳ ପ୍ରକାଶନ ପାଇଁ ଘୋଷଣା କରାଯାଇଥିଲା, ଯାହାକି ଆପଣଙ୍କର ବିଜ୍ଞପ୍ତିକୁ ସୂଚାଉଛି। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯେହେତୁ ସିଚୁଏସନ୍ ବାମ ରହିଛି, ସିଚୁଏସନ୍ ଏତେ ଭଲ ନାହିଁ, ତେଣୁ ତାଙ୍କୁ ଇଣ୍ଟର୍ନସିପ୍ କରିବା ପାଇଁ ପିଲାମାନଙ୍କ ପାଖକୁ ଯାଇକି ସେଠି 10 ଜଣ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା, ଯାହାକି DElEd ସଂଘ ଘୋର ବିରୋଧ କରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷା ଶେଷ କରି ପିଲାମାନଙ୍କୁ ମାର୍କ ଯୋଗାଇବା ପାଇଁ ମଧ୍ୟ ଏଠି ଅପଡେଟ୍ ରହିଛି ବା ଦାବି କରିଛି ସଂଘ। ତାପରେ ଆମେ ଅପଡେଟ୍ ଦେଖିବା, ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଦିଆଯିବ କରୋନା ଟୀକା, ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଏଠି ବଡ଼ ଅପଡେଟ୍ ରହିଛି ଆମେ କହିବାକୁ ଯିବା ଯଦି, କାରଣ ଶିକ୍ଷକମାନେ ନିଜ ତରଫରୁ ସ୍ଲଟ୍ ବୁକିଂ କରୁଥିଲେ ଏବଂ ଯାଇ ଟୀକା ନେଉଥିଲେ। ବେଳେବେଳେ ଧାଡ଼ିରେ ମଧ୍ୟ ଛିଡ଼ା ହେବା ପାଇଁ ସେମିତି କିଛି ଅପସନ୍ ବି ରହିଛି, କାହିଁ ଯାଇକି ଡାଇରେକ୍ଟ ବି ନେଇପାରିବେ। ଯେତେବେଳେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ଏ ବାବଦରେ ଯେ ଜଣେ ଯଦି ଚାହିଁବ, ଯାହାର ଇଣ୍ଟରନେଟ୍ ନାହିଁ, ଯିଏ ଟେକ୍ନୋଲୋଜି ବାବଦରେ ଅବଗତ ନାହିଁ, ସେ ଯାଇକି ଧାଡ଼ିରେ ରହିକି ଟୀକା ମଧ୍ୟ ନେଇପାରିବ। କିନ୍ତୁ ବର୍ତ୍ତମାନ ଯଦି ସିଚୁଏସନ୍ କଥା କହିବାକୁ ଯିବା, ବର୍ତ୍ତମାନ ସ୍କୁଲ ଖୋଲୁଛି, ଟିଚରମାନେ ଯାଉଛନ୍ତି, ଯେଉଁଗୁଡ଼ିକ ହାଇସ୍କୁଲ ରହିଛି ୱିଥ୍ ଆଟାଚ୍ ଏଲିମେଣ୍ଟାରୀ ରହିଛି, ସେଠି ମଧ୍ୟ ଟିଚରମାନେ ଯାଉଛନ୍ତି, high school teacher, elementary teacher। କିନ୍ତୁ ଟୀକା କେଉଁମାନେ ନେଇଛନ୍ତି, କେଉଁମାନେ ନେଇନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଯଦି ଆମେ କହିବାକୁ ଯିବା ଟୀକାର ଆଭେଲେବିଲିଟି ବାବଦରେ, ତାହା 40ରୁ 60 ପର୍ଯ୍ୟନ୍ତ ଟୀକା, 40 ବୟସରୁ 60 ବୟସ ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କ ପାଇଁ ଟୀକା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଉପଲବ୍ଧ ରହୁଛି। କିନ୍ତୁ ଯଦି ଆମେ 18 ବର୍ଷରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କ ଟୀକା କଥା କହିବା, ତାହା ଅତ୍ୟନ୍ତ ଦୁଃଖଦାୟକ, କାହିଁକିନା ସ୍ଲଟ୍ ବୁକିଂ 1 ମିନିଟ୍ ଏବଂ 2 ମିନିଟ୍ ଭିତରେ ରହୁଛି, ଯାହାଫଳରେ କି ସ୍ଲଟ୍ ବୁକିଂ କରିବା କଷ୍ଟସାଧ୍ୟ ରହୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବାକୁ ଯିବା, ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି ସ୍କୁଲ ଖୋଲିବା ନେଇକି 26 ଜୁଲାଇରେ, କିନ୍ତୁ ସ୍କୁଲ ଖୋଲିବା ଭିତରେ କେତେ ଜଣ ଟୀକା ନେଇଛନ୍ତି, କେତେ ଜଣ ଟୀକା ନେଇନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ। ଯଦି ଆମେ କହିବାକୁ ଯିବା କି ଯେଉଁ ଅପଡେଟ୍ ଆସିଥିଲା ଶିକ୍ଷକମାନଙ୍କୁ ଟୀକା ଆଗୁଆ ଭିତରେ ଦେବା ଲାଗି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ଲେଟର ପ୍ରକାଶ କରିଥିଲା, ତାହା ବର୍ତ୍ତମାନ ଅନ୍ୟ ଡିଷ୍ଟ୍ରିକ୍ଟ ବର୍ତ୍ତମାନ କାଢ଼ିନାହିଁ। କେବଳ ଅନୁଗୁଳ କି ଢେଙ୍କାନାଳ, ମୁଁ ଆପଣଙ୍କୁ ସଠିକ୍ କହିପାରୁନି, କେବଳ ସେଇ ଦୁଇଟି ଜିଲ୍ଲା ହିଁ, ସେଇ ଗୋଟିଏ ଜିଲ୍ଲା ହିଁ କେବଳ ଅପଡେଟ୍ ଦେଇଛି ଶିକ୍ଷକମାନଙ୍କୁ ଆଗୁଆ ଭିତରେ ତାଙ୍କୁ ଟୀକା ଦିଆଯାଉ। କିନ୍ତୁ ଅନ୍ୟ କୌଣସି ଜିଲ୍ଲା କଥା କହିବା, ସିଏ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଅପଡେଟ୍ ଦେଇନାହାନ୍ତି ଶିକ୍ଷକମାନଙ୍କ ପାଇଁ ଟୀକା ଦେବା ପାଇଁ ବା ଶିକ୍ଷକମାନଙ୍କୁ।
ଆଗୁଆ ଭିତରେ ତାଙ୍କୁ ଟୀକା ଦେବା। ତେଣୁ ସେମାନେ ସ୍ଲଟ୍ ବୁକିଂ ଉପରେ ଡିପେଣ୍ଡ କରୁଛନ୍ତି। ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି କି 26 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ସ୍କୁଲ, ଏହାରି ଭିତରେ ଅଧିକ ଫୋକସ୍ ରହିଛି ଟୀକାକରଣ ବ୍ୟବସ୍ଥା। ଟୀକା ନେଇନଥିବା ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ଟୀକା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ତାହେଲେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ୟା ପାଦରେ ଅର୍ଡ଼ର ହେଇପାରେ। ସେକେଣ୍ଡାରୀ ଟିଚର ଯେଉଁମାନେ ଅଛନ୍ତି, ଟୀକା ନେଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଟୀକା ପାଇପାରିବେ ବୋଲି ଆମେ ଆଶା କରିପାରିବା। ଏବଂ ଯଦି ଆମେ କହିପାରିବା, ଯେଉଁ ସ୍କୁଲ ଖୋଲୁଛି, ନିଶ୍ଚିତ ଭାବରେ ଆଶା ଆଶଙ୍କାରେ ଅଭିଭାବକ, ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଏବଂ ଆଶା ଆଶଙ୍କାରେ ଶିକ୍ଷକମାନେ। କାହିଁକି ନା ଯଦି କୌଣସି ପ୍ରକାର କରୋନା ବ୍ୟାପୁଛି, ପିଲାମାନଙ୍କୁ କରୋନା ସେଥିରେ ସଂକ୍ରମିତ ହେଉଛନ୍ତି, ନିଶ୍ଚିତ ଭାବରେ ସରକାର ଏବଂ ଶିକ୍ଷକମାନଙ୍କ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ଗାଇଡ଼ଲାଇନ୍ ପ୍ରତି ଏକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ତେଣୁ ଏହାକୁ ଭିତରେ ରଖି କିପରି ଶିକ୍ଷକମାନେ ଟୀକା ନେବେ ଏବଂ ପିଲାମାନେ କିପରି କୋଭିଡ଼ ସଂକ୍ରମଣରୁ ରୋକି ହେବ ଏବଂ ଏହାର ଭିତ୍ତିଭିତ୍ତି ବ୍ୟବସ୍ଥା କ'ଣ କରାଯିବ, ସେଥିପାଇଁ ବିଭିନ୍ନ ଚିନ୍ତାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାର ୟାରି ଭିତରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଏହା ଭିତରେ ଅପଡେଟ୍ ଦେଇଛନ୍ତି ଏବଂ ଟୀକା ନେଇସାରିଥିବା ଟିଚରମାନେ ହିଁ କେବଳ ଆଟେଣ୍ଡ କରିପାରିବେ ଏବଂ କେବଳ ଯେଉଁ ଶିକ୍ଷକ ଟୀକା ନେଇନାହାନ୍ତି, ସେମାନଙ୍କୁ ହିଁ ଟୀକା ଯଥାଶୀଘ୍ର ଦିଆଯିବ ବୋଲି ଏଠି ମଧ୍ୟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତାପରେ ଆମେ ଅପଡେଟ୍ ଦେଖିବା, ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ତାରିଖ ଆସିଯାଇଛି। ଓଡ଼ିଶା ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ହେବାକୁ ଯାଉଛି ଏବଂ ଅଗଷ୍ଟ 27, 2021 ପ୍ରଶାସନିକ ସେବା ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଅର୍ଥାତ୍ ଅଗଷ୍ଟ 27ରେ ପରୀକ୍ଷା ହେବାକୁ ଯାଉଛି। ଯେଉଁମାନେ ପ୍ରିପେୟାର କରିଛନ୍ତି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପରୀକ୍ଷା ଦେଇ ନିଅନ୍ତୁ ଏବଂ ୟା ବାବଦରେ ଅପଡେଟ୍ ହେଇଯାଆନ୍ତୁ। ତାପରେ ଯିବା ନୋଡ଼ାଲ ଅଫିସରଙ୍କ ନିଯୁକ୍ତି ବାବଦରେ। ଏଠି ଆପଣ ଲେଟରଟି ଦେଖୁଥିବେ କି Government of Odisha, Department of School and Mass Education ଲେଟରଟି ରହିଛି। ଏଠି ଯେଉଁ ସ୍କୁଲ ଖୋଲୁଛି, ସେଥିପାଇଁ ନୋଡ଼ାଲ ଅଫିସର ନିଯୁକ୍ତ ହୋଇଛନ୍ତି ପ୍ରତି ଡିଷ୍ଟ୍ରିକ୍ଟ ଅନୁଯାୟୀ, ଜିଲ୍ଲା ଅନୁଯାୟୀ। ଲେଟର ନମ୍ବର ଆମେ ଯଦି ଦେଖିବାକୁ ଯିବା, 12894 ରହିଛି। ଡେଟ୍ ଆପଣଙ୍କର ଆଜି 19/7/2021। ତାହେଲେ ଏଇ ଯେଉଁ ଅପଡେଟ୍ଟି ଆସିଛି, ଆପଣମାନେ ଦେଖିପାରୁଥିବେ କି ଡେଜିଗ୍ନେସନ୍ ତାଙ୍କର ସବୁ ରହିଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ନୋଡ଼ାଲ ଅଫିସର ମାନେ ନିଯୁକ୍ତି ହୋଇଛନ୍ତି। ଯଦି ଆମେ କହିବାକୁ ଯିବା, ବର୍ତ୍ତମାନ ପାଇଁ ଲିଷ୍ଟ ପୁରା ଆପଣଙ୍କର 30 ଜିଲ୍ଲା ପାଇଁ ରହିଛି। ଏଠି ଅନୁଗୁଳ ରହିଛି ଆପଣଙ୍କର ଶ୍ରୀମତୀ ମୀନାକ୍ଷୀ ପଣ୍ଡା, ଯାହାର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ବାଲେଶ୍ୱର, ଭଦ୍ରକର, ପ୍ରତି ଡିଷ୍ଟ୍ରିକ୍ଟର ସବୁ ରହିଛି। ଆପଣ ୟାର PDF ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ଚ୍ୟାନେଲ୍। ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ୍ର ଏବଂ ଆପଣଙ୍କର ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ ଆଉ ଗୋଟେ ଅପଡେଟ୍ ମଧ୍ୟ ଦିଆଯାଇଛି କି the nodal officer required to visit respective district, monitor the implementation of different schemes of the department. କେବଳ ଯେ ଆପଣଙ୍କର ସ୍କୁଲ ଖୋଲିବା କଥା ନୁହେଁ, ବିଭିନ୍ନ ସ୍କିମ୍ ଉପରେ ଇଏ ମନିଟରିଂ କରିବେ। They will tour minimum for 2 days of each month, submit their report to Pratap Kumar Mishra, OAS, Additional Secretary, School and Mass Department. ଅର୍ଥାତ୍ ମିନିମମ୍ ମାସରେ 2 ଦିନ ସେ ଗସ୍ତ କରିବେ ନିଜ ଜିଲ୍ଲାକୁ, ଯେଉଁ ଜିଲ୍ଲା ତାଙ୍କୁ ଆସାଇନ୍ କରାଯାଇଛି ଏବଂ ପ୍ରତାପ କୁମାର ମିଶ୍ର, ଯାହାର ତାଙ୍କର ମୋବାଇଲ ନମ୍ବର ମଧ୍ୟ ଏଠି ସବମିଟ୍ କରାଯାଇଛି, ଆସାଇନ୍ କରାଯାଇଛି। ସେମାନେ ଟୁର୍ ରିଟର୍ନ କଲା ପରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ, ତାଙ୍କୁ ସେ ଡିପୋଜିଟ୍ କରିବେ ପ୍ରତାପ କୁମାର ସାର୍ଙ୍କ ପାଖରେ। ଏବଂ all district nodal officers are also requested to make their tour program in consultation with the respective head of office. ଅର୍ଥାତ୍ ତାଙ୍କ ଯେତେବେଳେ ଟୁର୍ ପ୍ରୋଗ୍ରାମ କରୁଛନ୍ତି, ତାଙ୍କର ହେଡ୍ ଅଫ୍ ଅଫିସ୍ ଯିଏ ରହୁଛି, ସେ ତାଙ୍କ ସହିତ ଡିକ୍ଲେୟାର କରିକି ଯାଆନ୍ତୁ, କନସଲ୍ଟ କରିକି ଯାଆନ୍ତୁ। Ensure that the works of directors of department does not suffer, ଯାହାଫଳରେ କି ଡାଇରେକ୍ଟରେଟ୍ ଏବଂ ଡିପାର୍ଟମେଣ୍ଟ ଯେମିତି କୌଣସି ପ୍ରକାର ସଫର ନ ହେବେ। ଏବଂ the State Project Director OSEPA will provide mobility support to the officer. ଅଫିସରଙ୍କୁ ଯେତେବେଳେ ଗସ୍ତ କରିବେ, ତାଙ୍କୁ ଓସେପା ନିଶ୍ଚିତ ଭାବରେ ସପୋର୍ଟିଂ କରିବ, ତାଙ୍କୁ ମୋବିଲିଟି ଦେବ ଏବଂ ଯେତେବେଳେ ସେ ଗସ୍ତ କରୁଛନ୍ତି। ଏବଂ ଡିପିସିଏସ୍ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବେ, ସେଇ ଡିଷ୍ଟ୍ରିକ୍ଟର ଡିପିସି ସର୍ବଶିକ୍ଷା ଅଭିଯାନର ନିଶ୍ଚିତ ଭାବରେ ତାଙ୍କୁ ମୋବିଲିଟି କରିବେ ଏବଂ ଲଜିଷ୍ଟିକ୍ ସପୋର୍ଟ, ରହିବା, ଖାଇବା, ପିଇବା, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ଏଠି ଅପଡେଟ୍ ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।